ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ର ଆଉ ଏକ ନୂଆ ବ୍ଲଗକୁ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ମକର ସଂକ୍ରାନ୍ତି। ଆପଣ ମାନେ ମକର ଚାଉଳ ପୂଜା କରିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣାଇବେ, କାହିଁକିନା ମୁଁ କରିନି, ସେଥିପାଇଁ ପଚାରୁଛି। ଆକ୍ଚୁଆଲି ମତେ ଜଣା ନାହିଁ ମକର ଚାଉଳ ପୂଜା କେମିତି କଣ କରାଯାଏ, ମତେ ଜଣା ନାହିଁ। ଆମ ଗାଁରେ ମାନେ ବଡ ଦିଦି ଯିଏ ମୋ ବଡ ଯା ଅଛନ୍ତି, ସିଏ କରୁଛନ୍ତି। ତ ସିଏ ମାନେ ଏଇଠି 12-13 ବର୍ଷ କି 14 ବର୍ଷ ହେଲାଣି ସିଏ କରି ଆସୁଛନ୍ତି, ସେ ଜାଣିଛନ୍ତି। ମୁଁ ତ ଟୋଟାଲ ଜାଣିନି ସେ ବିଷୟରେ, କେମିତି କଣ ପୂଜା କରାଯାଏ, କଣ ହୁଏ, ମୁଁ ଟୋଟାଲ ଜାଣିନି। ତ ସେଥିପାଇଁ ମୁଁ ବି କିଛି କରିନି। ଯେହେତୁ ଘରେ କରୁଛନ୍ତି, ତ ମୁଁ ସେଥିପାଇଁ ଏଠି କିଛି କରିନି। ମୁଁ ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ସେସବୁ ମାନେ ଦେଖିକି କଣ ଆମର କେମିତି କଣ କରୁଛନ୍ତି ସେଇଟା ତ ମୁଁ ଜାଣିନି। ତ ସେଥିପାଇଁ ମୁଁ ବି କିଛି କଲିନି। ଘରେ ତ କରୁଛନ୍ତି, ଆଉ କଣ ଦରକାର କରିବା। ତ ଆଜି ମକର ସଂକ୍ରାନ୍ତି, କିନ୍ତୁ ମୁଁ ମକର ସଂକ୍ରାନ୍ତିରେ ଯେହେତୁ ମୁଁ କିଛି ପ୍ରିପାରେସନ କରିନି, ସେଇଟା ଆପଣଙ୍କୁ ତ କିଛି ଦେଖେଇ ପାରିବିନି। ମକର ସଂକ୍ରାନ୍ତି କେମିତି କଣ ସେଲିବ୍ରେସନ ହଉଛି, କଣ ନାହିଁ, ତ ସେଇଟା ତ ମୁଁ ଦେଖେଇ ପାରିବିନି। ଆଉ ବାକି ଆଜି ଆପଣ ମାନଙ୍କୁ ମୁଁ ହୋମ ଟୁର ଦେବି। ଯୋଉମାନେ ବ୍ଲଗ ରେ ଦେଖୁଛନ୍ତି, ସେମାନେ ତ ଜାଣିପାରୁଥିବେ ଘରଟା କେମିତି କଣ। ତ ଫିର ବି ମୁଁ ଆପଣ ମାନଙ୍କୁ ପୁରା ହୋମ ଟୁର ଆଜି କରେଇବି। ତ ଆପଣ ମାନେ ବ୍ଲଗ ଟିକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ ଟି।
ତ ଏଇଟା ହଉଛି ଆମର ରୋ ହାଉସ, ବଙ୍ଗଲୋ ହାଉସ, ଆପଣ ଯାହା ବି କିଛି କହିପାରନ୍ତି। ତ ଏଇଟା ହଉଛି ଆମର, ଆମେ ଏଇଠି ହିଁ ରହୁଛୁ। ତ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଆଉ ଏଇଟା ହଉଛି ମାତ୍ର ଦିଟା ଫ୍ଲୋର ଅଛି, ଗୋଟେ ଗ୍ରାଉଣ୍ଡ ଫ୍ଲୋର ଆଉ ହଉଛି ଗୋଟେ ଅପର। ତ ଉପରେ ସେଠି ରହୁଛନ୍ତି, ଆମର ଓନର ଘରେ ରହୁଛନ୍ତି, ଆମେ ରହୁଛୁ ଗ୍ରାଉଣ୍ଡରେ। ତ ଏଇଟା ହଉଛି ଆମର ପାର୍କିଂ ପ୍ଲେସ ଟା। ଏଇଠି ତାଙ୍କର ବି ଟୁ ହ୍ୱିଲର ରହୁଛି, ଆମର ବି ରହୁଛି। ଆଉ ସେପଟେ ଦିଟା ଗେଟ୍ ଅଛି, ଦିଟା ଗେଟ୍ ଯାକ ବି ଆମେ ୟୁଜ କରୁଛୁ। କେତେବେଳେ ଏପଟେ, କେତେବେଳେ ସେପଟେ ବି ଆମେ ୟୁଜ କରୁଛୁ। ଆଉ ଏଇଠି ହଉଛି ତାଙ୍କର କାର ଟା ରଖିଛନ୍ତି। ଆଉ ଏଇଠି ଯୋଉ ଯେତିକି ସ୍ପେସ ଅଛି, ଆମେ ସେଇଥିରେ ହିଁ ଆମେ ଯିବା ଆସିବା କରିପାରୁଛୁ। ଆମେ ଏଠି କେହି ସେତେ ବି ମାନେ ହେଲ୍ଦି ବାଲା ନାହୁଁ ଯେ ଆମକୁ ମାନେ ଯିବା ଆସିବା ପାଇଁ ଅସୁବିଧା ହବ। ତ ସମସ୍ତେ ଆମେ ଯିବା ଆସିବା ପାଇଁ ସେଇଠି ସୁବିଧା ହେଇଯାଉଛି। ଆଉ ଏଇ ଯୋଉ ଗେଟ୍ ଟା ଆପଣଙ୍କୁ ଦେଖେଇଲି, ସେଇ ଗେଟ୍ ଟା ହଉଛି ଆମର ମାନେ ଏଣ୍ଟ୍ରି ଗେଟ୍। ଆମେ ସବୁବେଳେ ସେଇପଟେ ଯିବା ଆସିବା କରୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସବୁ ବାକି ସେପଟେ ସାମାନ ସବୁ ଥିଲା, ଯେତେବେଳେ ସାମାନ ସବୁ ବାହାର କରିକି ସେ ସାଇଡ କୁ କରିଦେଇଛନ୍ତି, ତ ମୁଁ ଆଣିକି ଏପଟେ ସବୁ ରଖିଦେଇଛି ମୋର ଗଛ। ଆଉ ସେପଟେ ତୁଳସୀ ଚଉରାକୁ ମୁଁ ସେପଟକୁ ନେଇଯାଇଛି। ଆଉ ଏଇଠି ଆମେ ଏଣ୍ଟ୍ରି ପଛପଟ ଗେଟ୍ ଟା, ଏଇଟା ପଛପଟ ଗେଟ୍ ଖୋଲିକି ଆମେ ଏଣ୍ଟ୍ରି କଲେ। ତ ଏମିତି ସିଧାରେ ମୋର ରୁମ ଟା ଅଛି। ତ ଆପଣ ମାନେ ଦେଖିପାରୁଥିବେ, ଏପଟେ ବି ମୋର ଆସିବା ପାଇଁ ବି ରାସ୍ତା ଅଛି, ସେପଟେ ବି ଆସିବା ପାଇଁ ରାସ୍ତା ଅଛି। ଏଠି ଲାଡ ବାକି ତାକୁ ଲାଡକୁ ଖୋଲିବାକୁ କହୁଛି, ଖୋଲ ଦରୱାଜା। ସିଏ ତାର କଣ ସେପଟେ ବନ୍ଦ କରିଦଉଛି ଆସିକି ଆହୁରି ପୁଣି। ତ ତାକୁ କହିଲି ଦିପଟ ସାଇଡ ର ଦରୱାଜା ଖୋଲ ବୋଲି, ତ ଖୋଲିଦେଲା। ଖୋଲି ଦେଇକି ଏପଟେ ଆପଣ ଦେଖିପାରୁଥିବେ, ଏଇଟା ହଉଛି ହଲ୍। ମାନେ ଏଣ୍ଟ୍ରି କଲେ ହଲ୍ ଟା ଅଛି। ହଲ୍ ରେ ଏଇଠି ଗୋଟେ ଆମର ବେଡ ପଡିଛି। ତ ଆପଣ ମାନେ ତ ବ୍ଲଗ ରେ ଦେଖୁଥିବେ, ଏଇ ବେଡ ଉପରେ ବସିକି ଲାଡ କେତେ କଣ କରେ କାଣ୍ଡ କାରନାମା। ତ ଏଇଠି ସୋଫା ଫୋଫା ପଡିଛି, ଲାଡର ଚେୟାର ରହିଛି, ଏପଟେ ଟିଭି ଗୋଟେ ଲଗା ହେଇଛି। ତ ଏଇଟା ହଉଛି ଆମର ବେଡ ଟା ଆସିଥିଲା ଯେତେବେଳେ ଆମ ବୋଉ ଆସିଥିଲେ, ଗାଁରୁ ଆସିଥିଲେ, ତ ସେତେବେଳେ ବେଡ ଟା ଆସିଥିଲା। ତ ଏଇଟା ହଉଛି ଫାଇନାଲି ଏଣ୍ଟ୍ରି କରିବା, ଆପଣଙ୍କୁ ହଲ୍ ଟା ମିଳିବ, ଛୋଟ ହଲ୍ ଟା। ତ ତାପରେ ଏପଟେ ଆପଣ ମାନେ ଦେଖିପାରୁଥିବେ, ତ ଲେଫ୍ଟ କୁ ଆମର ବେଡରୁମ ଆଉ ରାଇଟ କୁ ଆମର କିଚେନ ଟା ଅଛି। ଏତିକି ହିଁ ରୁମ। ଆଉ ଏଇଟା ଯୋଉ ଆପଣଙ୍କୁ ଦେଖଉଛି, ଏଇ ଯୋଉ ଆମର ମାନେ ଗାମୁଛା ଟା ଶୁଖୁଛି, ମୋ ଗାମୁଛା ଏଇଥିପାଇଁ କି ଶୁଖୁଛି ସେଇଠି, ସବୁବେଳେ ସେଇଠି ଶୁଖୁଥାଏ। ଆଉ ସେଇଠି ମୁଁ କାମ କରିକି, କିଚେନ ରେ କାମ କରିକି ଆସିକିନା ମତେ ହାତ ପୋଛା ପୋଛି କରିବା ପାଇଁ ସୁବିଧା ହୁଏ। ମୁଁ ତ ସେଥିପାଇଁ ସେଇଠି ହିଁ ରଖିଦେଇଛି ସେମିତିକା। ଆଉ ମାନେ ସବୁବେଳେ ସେଇଠି ହିଁ ସେମିତି ଗାମୁଛାଟା ଥାଏ ମୋର। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ, ଏଇଠି ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଆମର ମାନେ ଛୋଟ ଡାଇନିଂ ଟେବୁଲ ଟେ ମୁଁ ଗୋଟେ ପକେଇଛି। ତାପରେ ଏଇଠି ମୋର ଫ୍ରିଜ ଟା ଅଛି। ଆଉ ଏଠି ତ ଆପଣ ମାନେ ଦେଖୁଥିବେ, ପ୍ରାୟତଃ ସମୟରେ ମୁଁ ଏଇଠି ମାନେ ବ୍ଲଗ ରେ ତ ଦେଖଉଛି ଯେ ଏଇଠି ମୁଁ ଠାକୁର ପୂଜା କରୁଛି ବୋଲି। ଆଉ ଝୋଟି ଫୋଟି ପକେଇଥିଲି ଆମର ମାର୍ଗଶିର ମାସରେ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ବି ଘର ସଜେଇ ନାହିଁ କି ମାନେ ସେମିତି ଆପଣଙ୍କୁ ପ୍ରିପାରେସନ କରିକି ଦେଖଉ ନାହିଁ। ମୁଁ ଏମିତି ନର୍ମାଲି, ଯେମିତି ନର୍ମାଲ ଡେ ରେ ମୋର ଘରେ ସବୁ ଜିନିଷ ଯେମିତି ମାନେ ରହିଥାଏ, ମୁଁ ସେମିତି ହିଁ ଦେଖଉଛି, କିଛି ସଜାସଜି ନାହିଁ। ତ ଏଇଠି ଏପଟେ ଗ୍ୟାସ ରହିଛି, ଏପଟେ ରାଇସ କୁକର ମୋର, ଏପଟେ ମାନେ ଏଇ ଅଟା ଉପରେ ମୋର ସବୁବେଳେ କାମ। ଆଉ ଏଇ କିଚେନ ଭିତରୁ ହିଁ ମୁଁ ସବୁବେଳେ ବ୍ଲଗ ଷ୍ଟାର୍ଟ କରୁଥାଏ, ଆପଣମାନେ ତ ଦେଖୁଛନ୍ତି। ଆଉ ଏଇଠି ଯୋଉ ଆପଣମାନେ ଦେଖୁଛନ୍ତି ନା, ଏଇଟା କିଚେନ ରେ ଟ୍ରଲି ବଗେରା କିଛି ନାହିଁ। ତ ଯେହେତୁ ଟ୍ରଲି ବଗେରା ନାହିଁ, ତ ମୋର ସବୁ ଜିନିଷ ଏମିତି ପୁରା ଖେଳା ମେଳା ହେଇକି ମାନେ ଡବା ମବାରେ ସବୁ ଭରିକି ରଖିଛି। ଆଉ ସେ ମାନେ ଯାହାବି ଆପଣ ମାନେ ଦେଖୁଛନ୍ତି ନା, ତ ଯଦି କିଚେନ ଟ୍ରଲି ବଗେରା ଥାନ୍ତା ନା, ମୁଁ ତାକୁ ଟିକେ ସାଇଜ କରିକି ସବୁ ରଖି ପାରିଥାନ୍ତି। ନହେଲେ ଏମିତି ଯୋଉ ଖେଳା ମେଳା ହେଇ ସବୁ ରହିଛି, ତ ଏମିତି ଆପଣଙ୍କୁ ଅସନା ଭଳିଆ ଲାଗୁଥିବ। କିନ୍ତୁ ମୁଁ କଣ କରିବି, ଯେହେତୁ ମୋ ପାଖରେ ସେମିତି କିଛି ସୁବିଧା ନାହିଁ, ତ ଡବା ଫବାରେ ଭରିକି ମୁଁ ଏମିତି ରଖିଦେଇଛି। ଆଉ ଲାଡ ମୋର କହୁଛି, "ମମି, ମୁଁ ଏମିତି କରିବି, ଏମିତି ଦେଖେଇବି।" ସିଏ ମାନେ ସିଏ ତାକୁ ନା ମୋଠୁ ବି ଅଧିକ ଜଣା ହେଇଗଲାଣି, କେମିତି ବ୍ଲଗ ବନେଇବା, କେମିତି କଣ କରିବା, ତ ସେ ତାକୁ ସବୁ ଜଣା ହେଇଗଲାଣି। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ, ଯେହେତୁ ଟ୍ରଲି ବଗେରା ନାହିଁ, ତ ସେଠି ସେମିତି ରହିଛି। ଆଉ ଏପଟେ ମୋର ଦେଖିପାରୁଥିବେ ଷ୍ଟାଣ୍ଡ ଗୁଡା, ମୁଁ ବାସନ ଷ୍ଟାଣ୍ଡ ଗୁଡା କେମିତି ସବୁ ଲଗେଇକି ରଖିଛି। ଦୋକାନରେ ଯେମିତି ସେଲ୍ଫ ରଖନ୍ତି ର୍ୟାକ୍ ଭରିକି, ମୁଁ ସେମିତିକା ରଖିଛି, କାହିଁକିନା ସେଲ୍ଫ ନାହିଁ ମୋର। ତ ସେ ଏଠି ମସଲା ଫସଲା ଡବା ରଖିବା ପାଇଁ ତ କିଛି ମାନେ ସେମିତି ସୁବିଧା କିଛି ବି ନାହିଁ। ତ ମୁଁ ସେଥିପାଇଁ ଆଣିକି ମୋର ଏଇଠି ବାସନ ଷ୍ଟାଣ୍ଡ ତିନିଟା ଯାକ ଏଇଠି ଦେଇ ରଖିଦେଇଛି। ଆଉ ତ ସେଇଥିରେ ଯାହା ମୋର ବାସନ ଷ୍ଟାଣ୍ଡ, ବାକି ବାସନ ବି ରହୁଛି। ତାପରେ ମସଲା ଡବା ଯାହା ବି ରଖିବା କଥା, ମସଲା ଡବା ହେଲା କି ଅଣ୍ଡା ଫଣ୍ଡା, ଇଏ ସିଏ, ମୁଁ ସବୁ ସେଇଥିରେ ହିଁ ସେଇ ସେଲ୍ଫ ଇଏରେ ମୁଁ ରଖିଦଉଛି। ତ ଏଇଠି ହଲ୍ ଆଉ କିଚେନ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ମୋର ବେଡରୁମ। ତ ଏଇଟା ହଉଛି ମାନେ ବେଡରୁମ ରେ ବି ମୋର ସେମ କଣ୍ଡିସନ, ମାନେ ସ୍ପେସ୍ ଅଛି କିନ୍ତୁ ନାହିଁ ସେଲ୍ଫ କିଛି ବି ନାହିଁ, କବର୍ଡ ନାହିଁ। ତ ସେଥିପାଇଁ ମୁଁ ନିଜେ ନିଜେ କବର୍ଡ କିଣିକି ଆଣିକି ସେଠି ମୁଁ ରଖିଛି। ତ ଏଇଠି ଆପଣ ମାନେ ଦେଖିପାରୁଥିବେ, ଏଇଟା ଦିଟା କବର୍ଡ ଅଛି, ଗୋଟେ ଲାଡ ବାବାଙ୍କର, ଗୋଟେ ମୋର। ତ ଏଇଠି ଦିଟା କବର୍ଡ ରଖା ହେଇଛି। ଆଉ ଏପଟେ ଲାଡ ପାଇଁ ବି ଗୋଟେ କବର୍ଡ ରଖିଛି। ତ ଯେହେତୁ ସେଲ୍ଫ ନାହିଁ, ତ ଲୁଗାପଟା କୋଉଠି କଣ ରଖିବୁ, ତ ସେଇଟା ସୁବିଧା ନାହିଁ ଯେହେତୁ, ତ ସେଥିପାଇଁ ମୁଁ କବର୍ଡ ଆଣିକି କିଣିକି ରଖିଛି। ଆଉ ତାପରେ ଏଇଠି ହଉଛି, ଆପଣ ମାନେ ପୂର୍ବ ବ୍ଲଗରେ ଯଦି ଦେଖିଥିବେ ନା, ତ ଜାଣିପାରୁଥିବେ, ସେଇ ଯୋଉ ମାନେ ବେଡ ପଡିଛି, ବେଡ ସାଇଡ ରେ ମୁଁ କମଳ କାହିଁକି ଦେଇଛି। ଲାଡର ଆକ୍ଚୁଆଲି ସେଠି ଟିକେ ଫାଙ୍କା ରହୁଛି, ଲାଡର ସେଠି ପାଦ ପଶି ଯାଉଛି ବୋଲି ମୁଁ ସେଇଠି କମଳଟାକୁ ଦେଇ ଦେଇଛି। ଆଉ ଲାଡର ବାକି ସବୁ ଖେଳନା ଯାହା ବି ଥିଲା, ମୁଁ ବହୁତ କିଛି ଖେଳନା ରଖିଦେଇଛି। ତଥାପି ତାର ଏଇଠି କେତେଟା ଆହୁରି ଖେଳନା ରହିଛି। ଲାଡ ବାହାରକୁ ଖେଳିବାକୁ ଯାଏନି, ଫିର ବି ତାର ଘର ଭିତରେ ଯେତେ ସ୍ପେସ୍ ଅଛି ନା, ତ ସେତିକିରେ ହିଁ ସେ ଖେଳିକି ତାକୁ ଖୁସି ଲାଗେ। ଏପଟ ସେପଟ ହଉଥିବ ଦିନ ସାରା ମୋ ଝିଅ, ମାନେ ଏ ଘରରୁ ସେ ଘର, ସେ ଘରରୁ ସେ ଘର, ଏମିତି କିଚେନ ରୁ ହଲ୍, ହଲ୍ ରୁ ବେଡରୁମ, ଏମିତି ତାର ଚାଲିଥିବ। ତ ତାକୁ ବହୁତ ଭଲ ଲାଗେ। ଆଉ ସିଏ ଏଇଠି ନା ତାର ଖେଳି ଖେଳିକି ହିଁ ତାର ଗୋଡ ହାତ ବି ବିନ୍ଧା ହେଇଯାଏ। ମାନେ ରାତିରେ ଶୋଇଲା ବେଳେ କହିବ, "ମମି, ମୋର ଗୋଡ ଘଷିଦେ" ବୋଲି। ତ ସେଲ୍ଫ ବଗେରା ନାହିଁ, ଫିର ବି ଆମେ ଟିକେ ଏଇଠି ମାନେ ସ୍ପେସ୍ ଅଛି ବୋଲି ଆମକୁ ଟିକେ ଭଲ ଲାଗୁଛି। ତ ଆମେ ଆଉ କୋଉଠିକି ମାନେ ସିଫ୍ଟ ବି କରୁନୁ କି ଆମକୁ ମାନେ ସିଫ୍ଟ କରିବାକୁ ଇଚ୍ଛା ବି ହଉନି। ଆଉ ଓନର ବି ଆମର ବହୁତ ଭଲ ଓନର। ଆଉ ଏପଟେ ଆପଣ ମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଦିଟା ଯୋଉ ଆପଣ ଡୋର ଦେଖୁଛନ୍ତି, ଗୋଟେ ଅଛି ଆମର ଟଏଲେଟ ଆଉ ଗୋଟେ ବାଥରୁମ। ଏଠି ତ ପୁନେରେ ସବୁ ଜାଗାରେ ଏମିତିକା, ପୁନେ ମୁମ୍ବାଇରେ ତ ଛୋଟ ସ୍ପେସ୍ ହେଇଥିଲେ ବି ତ ଗୋଟେ ଜାଗାରେ ବାଥରୁମ ଆଉ ଗୋଟେ ଜାଗାରେ ଟଏଲେଟ ହିଁ ଦେଇଥିବେ। ଆଉ ମାନେ ସ୍ପେସ୍ ବାହାର କରିକି ସେମାନେ ବନେଇଥାନ୍ତି। ଆଉ ଏଇଟା ମୋର ମାନେ ମେସିନ ଟା ରହିଛି। ତ ବେସିନ ଗୋଟେ ସେଠି ଗୋଟେ ଛୋଟ ବେସିନ ଟା ଅଛି। ଆଉ ଏଇଟା ହଉଛି ମୋର ମେସିନ, ୱାସିଂ ମେସିନ ପଏଣ୍ଟ ଏଠି ଗୋଟେ ରଖିଛନ୍ତି। ତ ଏଇଠି ମୁଁ ମେସିନ ଟା ଏଇଠି ରଖିଦେଇଛି, ଯେହେତୁ ପଏଣ୍ଟ ସେଠି ଥିଲା, ତ ସେଇଠି ହିଁ ରଖିଦେଇଛି। ଆଉ ବି କୋଉଠି ରଖିବା ପାଇଁ ବି ସ୍ପେସ୍ ବି ମୋର ନାହିଁ ଯେ ମୁଁ ଆଉ କୋଉଠି ରଖିବି ବୋଲି।
ଆପଣମାନଙ୍କୁ ମୁଁ ଘର ଦେଖେଇଲି, ଆପଣମାନଙ୍କୁ ଘର କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣେଇବେ। ଆଉ ରୁମ ରେଣ୍ଟ ଆମର ହଉଛି 9000 ଟଙ୍କା। ତା ସହିତ ଇଲେକ୍ଟ୍ରିକ ବିଲ୍ ଅଲଗା, ଆମର ମିଟର ଅଲଗା ବସିଛି। ତ ଯେତେ ଆମେ ୟୁଜ କରିବୁ, ସେତେ ଆମେ ଇଲେକ୍ଟ୍ରିକ ବିଲ୍ ଦବୁ। ତା ସହିତ ପାଣି ବିଲ୍ ଆମର ବି ଅଛି। ପାଣି ବିଲ୍ 300 ଟଙ୍କା ମାସକୁ ଆମେ ଦଉଛୁ। ପାଖାପାଖି ଆମେ 11ରୁ 12 ହଜାର ଭିତରେ ଆମର ରୁମ ରେଣ୍ଟ, ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍ ଏସବୁ ଖର୍ଚ୍ଚ ଯାଉଛି। ତାପରେ ଆମର ମାନେ ଅଲଗା ଖର୍ଚ୍ଚ ଅଛି, ଏମିତିକା କଥା। ତାପରେ ଲାଡର ଯୋଉ କାରନାମା ସବୁ ଦେଖିଲେ, ତାକୁ ଏବେ ତ କିଛି କରିପାରିବିନି, ଯେହେତୁ ମୁଁ ଭଡା ଘରେ ରହିଛି। ଯେତେବେଳେ ଘର ଛାଡିକି ଯିବି, ଯେତେବେଳେ ମୁଁ ମାନେ କୋଉଠି ଅଲଗା କୋଉଠିକୁ ସିଫ୍ଟ କଲି, ସେତେବେଳେ ତାକୁ କଲର ଫଲର ଦେଲେ ସିଏ ଯାଇକି ଠିକ ହବ। ନହେଲେ ଏବେ ଆଉ ତାକୁ କିଛି କରିହବନି, କାହିଁକିନା ଏ ଘରକୁ ଯଦି ଦେଖୁଛନ୍ତି ଆପଣ, ଯେତେ ବଡ ରୁମ ଟା ଅଛି, ତ ଯଦି ମୁଁ ଏ ଘରକୁ ଏବେ କଲର ଦଉଛି ନା, ପାଖାପାଖି ମୋର 20ରୁ 30 ହଜାର ଟଙ୍କା ପୁରା ଖାଲି ପାଣିରେ ପଡିବ ଯେ କଲର ଦେବି। ପୁଣି ଯେତେବେଳେ ଘର ଛାଡିବି, ସେତେବେଳେ ବି ପୁଣି ଦବାକୁ ପଡିବ। ତ ସେଥିପାଇଁ ମୁଁ ଏବେ ତାକୁ ଆଉ କିଛି କରିପାରିବିନି। ଆଉ ବାକି ଘରର ଯଦି କୋଉଠି କିଛି ଚେଞ୍ଜେସ୍ ଆପଣଙ୍କୁ ଲାଗୁଛି, ତ ସେଇଟା ବି ମତେ ନିଶ୍ଚିତ ଜଣେଇବେ। ଚେଞ୍ଜେସ୍ କରିକି କେମିତି କଣ କୋଉଠି ଚେଞ୍ଜେସ୍ କରିବି, ମୁଁ ନିଜେ ବି ଜାଣିପାରୁନି, କାହିଁକିନା ଆପଣ ଦେଖୁଛନ୍ତି ଏତେ ସବୁ ସାମାନ, ଆଉ ଆକୁ ଚେଞ୍ଜେସ୍ କୋଉଠି କଣ କରିବି, କରିହବନି। ମୁଁ ବେଶୀ କିଛି ସାମାନ ଆଣୁନି ଏଇଥିପାଇଁ କି ଯେ ଏକ ତ ଭଡା ଘର, ତାପରେ ଯଦି ଓନରଙ୍କର କିଛି ମାନେ ତାଙ୍କର ଅଧିକ ରୁମ ରେଣ୍ଟ ଦରକାର ଥିବ କି ତାଙ୍କର ଆଉ କିଛି ପ୍ରୋବ୍ଲେମ ହେଲା, ତ ଆମକୁ ଘର ଛାଡିବା ପାଇଁ ପଡିବ। ସିଫ୍ଟିଂ ଟାଇମରେ ବହୁତ କଷ୍ଟ। ତ ସେଥିପାଇଁ ଆମେ ମାନେ ବେଶୀ କିଛି ଘରକୁ ଆଣିକି ମତେ ସଜେଇବାକୁ ବି ଭଲ ଲାଗୁନି। ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ଯୋଉମାନେ ସିଫ୍ଟିଂ କରୁଛନ୍ତି ସେମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ କିଛି ବି ଘରେ ଆଣିକି ସେମିତି କିଛି ସଜାସଜି କରୁନି। ଯାହା ଟିକେ ବାହାରେ କୋଉଠି କୁଣ୍ଡ ଟିକେ ଲଗେଇଛି ବାହାରେ, ମୁଁ ଆପଣଙ୍କୁ ଦେଖେଇଲି ଯେମିତିକା କୁଣ୍ଡ ଆପଣଙ୍କର ମୋର ଗଛ ଫଛ ଲାଗିଛି। ତାକୁ ବି ମତେ ଟିକେ ଟାଇମ ହଉନି ଭଲସେ ବି ଯେ ମୁଁ ଯାଇକି ପାଣି ଫାଣି ଦେଇକି ତାକୁ ଟିକେ ବଞ୍ଚେଇକି ଭଲସେ ରଖିବି, ସେଟାରେ ବି ମତେ ଟାଇମ ହଉନି। ଟାଇମ ହେଲେ ମୁଁ ଟିକେ ଲାଡକୁ ଟାଇମ ଦେଇ ଦଉଛି ସେଥିପାଇଁ। ତ ଛାଡନ୍ତୁ ସେ କଥା। ତ ଆପଣ ମାନେ ଦେଖିଲେ, ରୁମରେ ଦେଖିଲେ, କେମିତି ଆପଣଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହ କହ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
ମୋ ଝିଅ ଏଇଟା ଭଲ ସୁନ୍ଦର କରେ। ଲାଇକ୍ କର, ସବସ୍କ୍ରାଇବ କର। ତ ଜଲ୍ଦି ଜଲ୍ଦି ଯାଇକି ଲାଡ କଥା ମାନିକି ଲାଇକ୍ କରନ୍ତୁ ବ୍ଲଗ କୁ ଆଉ ସବସ୍କ୍ରାଇବ କରନ୍ତୁ।